ଦ୍ୱିତୀୟ କଥା, ଆମେ ଆମ ଦାବି ପୂରଣ ନିମନ୍ତେ 7 ମାସ ହେଲା ଏଠି ଆନ୍ଦୋଳନରେ ବସିଛୁ। 7 ମାସ ହେଲା ଅହରାତ୍ର ଧାରଣାରେ ବସିଛୁ, କିନ୍ତୁ ସରକାର ଆମର ଦାବି ଶୁଣୁନାହାନ୍ତି। ଏପରି ସ୍ଥଳରେ ବର୍ତ୍ତମାନ 7 ମାସ ପରେ ଆମ ଧୈର୍ଯ୍ୟ ଭଙ୍ଗ ହେଇଛି। ଆମେ ଟାର୍ଗେଟ କରିଛୁ ବିଧାନସଭା ଏବଂ ବିଧାନସଭା ଭିତରେ ଧସେଇକି ପଶିବୁ ଏବଂ ସେଠି ମୁଖ୍ୟମନ୍ତ୍ରୀଙ୍କୁ ଆମେ ପଚାରିବୁ, ଆମେ ଓଡ଼ିଶାର ଲୋକ ନା ଆମେ ବେଙ୍ଗଲର ଲୋକ? ଆମେ ଓଡ଼ିଶାର ଲୋକ ନା ଆମେ ଆମେରିକାର ଲୋକ? ଆମେ ଏଇ ମାଟିର ଛୁଆ, ଆମେ ଏଇ ମାଟିର ଶିକ୍ଷକ ଆଉ ଏଇ ମାଟିର ଉନ୍ନତି ପାଇଁ ଏଇ ମାଟିର ଛୁଆଙ୍କୁ ପାଠ ପଢ଼ାଉଛୁ। କିନ୍ତୁ ଆମ ଦାବି ପୂରଣ କରିବାରେ ସରକାର କାହିଁକି ନିଦାବିଷ୍ଣୁ ସାଧିଛନ୍ତି? ଏବଂ ଏଇ ଯେଉଁ ଆନ୍ଦୋଳନ ଆଜି ହେଇଛି, ଆଜି ଆମେ ପ୍ରତିନିଧି ଦଳ ନିଶ୍ଚିତ ଭାବରେ ଚିଫ୍ ମିନିଷ୍ଟର କିମ୍ବା ଚିଫ୍ ସେକ୍ରେଟାରୀଙ୍କ ସହିତ ଡିସ୍କସନ୍ କରିବେ। କେବଳ ଡିସ୍କସନ୍ ନୁହେଁ, ଆମେ ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆଉ ଆନ୍ଦୋଳନରେ ବସିଛୁ 7 ମାସ ହେଲା, ଆନେ୍ଦାଳନକୁ ଆହୁରି ତୀବ୍ରତର କରିବୁ ଏବଂ ଆଇନ ଅମାନ୍ୟ କରିବା ପାଇଁ ପଛେଇବୁ।